ବର୍ଷା ଫର୍ଷା ପାଇଁ
ଆମେ ଆସି ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ଲଡ଼ୁ ବନା ହେଉଥିଲା ନା, ଟିକେ ସମୟ ଅପେକ୍ଷା କଲି, 5-7 ମିନିଟ୍ ଠିଆ ହେଲି, ଯେମିତି ଲଡ଼ୁ ବନେଇଦେଲେ, ନେଇକି ଆସିଲି। ଜଷ୍ଟ ନେଇକି ଆସିଛି ତ ପଣ୍ଡିତଜୀ ମାନେ ପ୍ରସାଦ ଲଗେଇକି ଏବେ ଉପରକୁ ଯାଇଛନ୍ତି, ଆରତି କରିକି ଆସିଲେ ଏଠି ଆରତି ହେବ। କ'ଣ ହେଲା ବାବା?
7ଟା ହେଇଯିବଣି ବୋଧେ, 7ଟା ବାଜିଯିବଣି।
ଏବେ ଆସି ମନ୍ଦିରରୁ ପହଞ୍ଚିଗଲି। ଆଉ ଓମ୍ ଜୟ ଦି ଭାଇ ପାର୍କରେ ଖେଳୁଛନ୍ତି। ଆଜି ପାଗ ଭଲ ନଥିଲା, ସେଥିପାଇଁ ମୁଁ ଜୟକୁ ପାର୍କ ନେଇନଥିଲି। ଆଉ ତ ଫେର ଓମ୍କୁ କହିଲି କି ଦି ଭାଇ ଖେଳିକି ପଳେଇ ଆସିବ, ଆଉ ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। 2 ଦିନ ହେଇଗଲାଣି, ମୋ ମୁଣ୍ଡରେ କିଛି ପଶୁନଥିଲା, ମୁଁ କେମିତି କ'ଣ କହିକି ଆପଣମାନଙ୍କୁ ଧନ୍ୟବାଦ ଜଣେଇବି। ତ କୁହନ୍ତି ନା, ଯାହା ଜିନିଷ ଆପଣ କରିବେ କି କହିବେ, ଭାବି ଚିନ୍ତିକି କହିବେ, ଜଲବାଜି ତରତର ହେଇକି କିଛି ଜିନିଷ କରିବେନି କି କହିବେନି। ମୋ ମୁଣ୍ଡରେ କିଛି ପଶିଲାନି, ମାନେ ମୁଁ ଏତେ ଖୁସି ହେଇଗଲି ନା, କୁହନ୍ତି ନା ମନ ପବନ ଡଙ୍ଗାରେ ସେ ଉଡ଼ୁଛି, ମୋର ମନ ସେମିତି ହିଁ ଉଡ଼ୁଥିଲା। ମୁଁ କହିଲି ନାଇଁ, ଗୋଟେ ଦିନ ମୁଁ ଟାଇମ୍ ନିଏ, ମୋତେ କ'ଣ କହିବାର ଅଛି ଆଉ ମୁଁ କ'ଣ କରିବି, ତାପରେ ଚିନ୍ତା କଲା ପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଫାଇନାଲି ଆଜି ଭାବିଲି କି ନାଇଁ, ଆଉ ଏ ଖୁସିର ମୁହୂର୍ତ୍ତ ମୁଁ ଯଦି ଆପଣମାନଙ୍କ ସହିତ ସେୟାର କରିବିନି, ତାହେଲେ ଆଠୁ ମାନେ ଖୁସି ମୋତେ କେବେ ବି ଜୀବନରେ ମିଳିବନି। ଆଉ ଏଇ ବାଟରେ ଯେଉଁ ଏତିକି ବାଟରେ ମୁଁ ଆସିକି ପହଞ୍ଚିଛି ନା, ଭଗବାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ, ଭଲ ପାଇବା ପାଇଁ ମୁଁ ଆଜି ଆସି ପହଞ୍ଚିଛି। ଯଦି ଆପଣମାନେ ସପୋର୍ଟ ଭଲ ପାଇବା ନ ଦେଇଥାନ୍ତେ, ମୁଁ କେବେ ବି ଏତିକି ବାଟରେ ଆସି ପହଞ୍ଚି ନଥାନ୍ତି, ମୋ ଟାର୍ଗେଟ୍ ପୁରା ହେଇନଥାନ୍ତା। ଫ୍ରେଣ୍ଡସ୍, ମୋର ଯେଉଁ ୟୁଟ୍ୟୁବରେ ଗୋଟେ ଟାର୍ଗେଟ୍ ଥାଏ ନା, ଆପଣଙ୍କ ଚ୍ୟାନେଲ୍ ଯେଉଁ ମନିଟାଇଜ୍ ହେବ ତା ପୂର୍ବରୁ ଆପଣଙ୍କୁ ଟାର୍ଗେଟ୍ ପୁରା କରିବାର ଥାଏ। ଟାର୍ଗେଟ୍ ତ ଆପଣମାନେ ଜାଣିଥିବେ। ଆଉ ଗୋଟେ ଟାର୍ଗେଟ୍ ତ ମୋର 2-3 ମାସ ଭିତରେ, ଚ୍ୟାନେଲ୍ ଖୋଲିବାର 2-3 ମାସ ଭିତରେ ହିଁ ପୁରା ହେଇଯାଇଥିଲା। ଚ୍ୟାନେଲ୍ ବହୁତ ଆଗରୁ ଖୋଲିଥିଲି, ତାର ଗୋଟେ ଷ୍ଟୋରି ଥିଲା, ମୁଁ ଆପଣମାନଙ୍କୁ ବି କହିଥିଲି, ଯେଉଁଟାକି ମୋ ଚ୍ୟାନେଲ୍ 88,000 ଉପରେ ବି ଭିଉର୍ସ ଚାଲିଥିଲେ ଗୋଟେ ଗୋଟେ ମାନେ ବ୍ଲଗ୍ରେ। କିନ୍ତୁ ମାନେ ସେ କଥା ମୁଁ ଆଉ ମନେ ପକାଉନି, କାରଣ ସେ ଚ୍ୟାନେଲ୍ ତ ମାନେ ଇଏ ହେଇଗଲା, ହେକ୍ ହେଇଗଲା, ତ ସେଇଟା ମୁଁ ମନେ ପକାଉନି। ତାପରେ କିଛି ଦିନ ପରେ ଏଇ ଚ୍ୟାନେଲ୍ ଖୋଲିଲି। ଏବେ ଚ୍ୟାନେଲ୍ ଖୋଲିବାର 7 ମାସ ହେଇଗଲାଣି। ଆଉ ଯେତେବେଳେ ଫାଷ୍ଟ ଚ୍ୟାନେଲ୍ ଖୋଲିଥିଲି, 2ରୁ 3 ମାସ ଭିତରେ ବୋଧେ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା। ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇକି ମାନେ 6000 ୱାଚ୍ ଟାଇମ୍ରେ ଚାଲିଥିଲା। 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍, ମାନେ 4000 ୱାଚ୍ ଟାଇମ୍ ଦରକାର, କିନ୍ତୁ ମୋର 6000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା। କେବଳ ସବସ୍କ୍ରାଇବର ମୋର ବାକି ଥିଲେ। ଏବେ ମୋ ଚ୍ୟାନେଲ୍ ଖୋଲିବାର 7 ମାସ ହେଇଗଲାଣି। 7 ମାସ ଭିତରେ ମୋର ପୁରା ୟୁଟ୍ୟୁବ୍ର ଯେଉଁ ଟାର୍ଗେଟ୍ ସେଇଟା ପୁରା କମ୍ପ୍ଲିଟ୍। ୱାଚ୍ ଟାଇମ୍ ତ ଆଗରୁ ହିଁ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଚ୍ୟାନେଲ୍ ମନିଟାଇଜ୍, ମାନେ ମନିଟାଇଜ୍ର ଯେଉଁ 2ଟା ଷ୍ଟେପ୍ ସେଇଟା ବି ପୁରା ହେଇଯାଇଛି। ଏବେ ଥାର୍ଡ଼, ମାନେ ଯେଉଁ ଥାର୍ଡ଼ ଷ୍ଟେପ୍ରେ ହିଁ ଚାଲିଛି। ବାସ୍ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ, ଆଉ ଆପଣମାନଙ୍କର ଆଶୀର୍ବାଦ ବାସ୍ ମୋ ମୁଣ୍ଡ ଉପରେ ଏମିତି ଥାଉ। ଧୀରେ ଧୀରେ ମୋର ୟୁଟ୍ୟୁବ୍ ଫ୍ୟାମିଲି ବଢ଼ି ବଢ଼ିକି ଯାଆନ୍ତୁ। ଆଉ ମାନେ ଏଇ ମାନେ ଫ୍ୟାମିଲି ବଢ଼ାଇବା ପାଇଁ ନା ମୁଁ ବହୁତ ବହୁତ କଷ୍ଟ କରିଛି, ଯେଉଁଟାକି ଦେଖନ୍ତୁ ମାନେ 2 2ଟା ଚ୍ୟାନେଲ୍ ମୋର ମାନେ ହେକ୍ ହେଇଛି, ବ୍ଲକ୍ ହେଲା ପରେ ବି ମୁଁ ଠିଆ ହେଇଛି, କାହିଁକିନା ଆପଣମାନଙ୍କ ପାଇଁ ଭଲ ପାଇବା। ମୋର ଯେଉଁ ପୁରୁଣା ସବସ୍କ୍ରାଇବର ଥିଲେ ସେ ବି ଯୋଡ଼ି ହେଇଯାଇଛନ୍ତି, ଆଉ ମୋତେ ବି କହିଥିଲେ ଯେ ଆପଣ କାହିଁକି ଚ୍ୟାନେଲ୍ ବନ୍ଦ କଲେ, କ'ଣ ପାଇଁ। ତ ମୁଁ ତାର ବି ତ ଆନ୍ସର୍ ଦେଇଦେଇଛି, ଆଉ ଏଠି ମୁଁ ଆଉ ଇଏ କରୁନି, କାରଣ ଫିର ଆପଣମାନେ ସେଇ କଥା ଶୁଣି ଶୁଣି ବୋର୍ ହେଇକି। ନୂଆ ଫ୍ରେଣ୍ଡସ୍ ମାନେ ଯୋଡ଼ି ହେଇ ରହିଛନ୍ତି, ଯଦି ଜାଣିବା ପାଇଁ ଚାହିଁବେ ତାହେଲେ ମୁଁ ଅଲଗା ବ୍ଲଗ୍ ବନେଇବି, ତା ପାଇଁ ଗୋଟେ ସେପାରେଟ୍ ବ୍ଲଗ୍ ବନେଇବି ଯେ ମୋର ଚ୍ୟାନେଲ୍ କାହିଁକି ବ୍ଲକ୍ ହେଇଥିଲା, କ'ଣ ପାଇଁ ହେଇଥିଲା, ଆଗରୁ ଚ୍ୟାନେଲ୍ ଥିଲା କି ନଥିଲା, ସବୁ କଥା ସେୟାର କରିବି। ବାସ୍ ଏ ବ୍ଲଗ୍ରେ ନୁହେଁ, କାରଣ ବ୍ଲଗ୍ ବହୁତ ଲମ୍ବା ହେଇଯିବ। ଫ୍ରେଣ୍ଡସ୍, ଖୁସିର ଦିନ ଯେଉଁଟାକି ମୋ ପାଇଁ, ସେଇଟା ଆପଣମାନଙ୍କ ପାଇଁ, କାରଣ ଆପଣମାନେ ଏତିକି ଭଲ ପାଇବା ସପୋର୍ଟ କରିଥିବାରୁ ମୁଁ ଆଜି ପହଞ୍ଚିଛି। ଯେତେବେଳେ ମାନେ ମୁଁ ଏକୁଟିଆ କିଛି ବି ତ ସେଲିବ୍ରେଟ୍ କରିନି। ଆଉ ଭଗବାନଙ୍କ ପାଖରେ ଯାଇକି ମୁଁ ଲଡ଼ୁ ଭୋଗ କରିକି ଆସିଛି। ଆଉ ଆଠୁ ସେଲିବ୍ରେଟ୍ ମୁଁ ଭାବେ କି ଆଉ କିଛି ନଥାଏ। ଭଗବାନଙ୍କ ପାଖରେ ଯଦି ଆପଣ ଯାଇକି କିଛି ଜଣାଉଛନ୍ତି ଆପଣଙ୍କର ଦୁଃଖ ସୁଖ ଯାହା ବି ହୁଏ ନା ମୋ ଜୀବନରେ, ବାସ୍ ମୁଁ ଯାଏ, ମନ୍ଦିର ଯାଏ କି ମାନେ ଆମ ଠାକୁରଙ୍କ ମାନେ ଘରର ମନ୍ଦିରରେ ବାସ୍ ମୁଁ ଠାକୁରଙ୍କୁ ଜଣେଇକି ଯାହା ପ୍ରସାଦ ଚଢ଼େଇବା କଥା ଚଢ଼େଇ ଦିଏ। ମୋତେ ଲାଗେ କି ଏଇଟା ହିଁ ମୁଁ ସେଲିବ୍ରେଟ୍ କଲି ବାସ୍। ଆଉ ଏବେ ଯାଉଛି ତରକାରୀଟା ବଘାରିବି। ଏଇଟା ରାତି ତ ହେଇଗଲାଣି ପୁରା, ମାନେ 7:30 ପାଖାପାଖି ହେଇଗଲାଣି। ତରକାରୀ ବଘାରିକି ରୁଟି କରିବି। ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଆମର ୟୁଟ୍ୟୁବ୍ ଫ୍ୟାମିଲି ଆଗକୁ କେମିତି ବଢ଼ିବ, ନିଶ୍ଚିନ୍ତ ଆପଣମାନେ ସପୋର୍ଟ କରିବେ, ହେଲ୍ପ କରିବେ ଆଉ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ ଦେବେ, କାରଣ ଆପଣଙ୍କର ଗୋଟେ ଲାଇକ୍ ନା ମୋଟିଭେଟ୍ କରେ ନୂଆ ବ୍ଲଗ୍ ବନେଇବା ପାଇଁ ଆଉ ବହୁତ ଖୁସି ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହିଲି ବାବା, ଆଜା ବାଏ ବାଏ। ଗେଲୁ, ବାଏ ବାଏ କର। ଗେଲୁ, ବାଏ ବାଏ କର।
ବାଏ।
ବାଏ।